ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କିଛି କରମଙ୍ଗା ନେଇଛି। ଦେଖନ୍ତୁ, କରମଙ୍ଗାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ କାଢ଼ି ଆଣିବା ଆଉ ସାଇଡ଼୍ରେ ଯେଉଁ ତା ଶିର ଶିର ଟାଇପ୍ର ଥାଏ, ସେଇଗୁଡ଼ାକୁ ଆମେ ସାଇଡ଼୍ରୁ କାଟି ନେବା। ଟିକେ ଟିକେ କରିକି କାଟି ନେଇକି ଆପଣମାନେ ଯେଉଁ ସେପ୍ରେ ଚାହିଁବେ କାଟି ନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ପୁରା ଷ୍ଟାର ଷ୍ଟାର ଭଳିଆ କାଟି ନେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଏବେ କଡ଼େଇ ବସେଇଦେବା। କଡ଼େଇରେ ଅଳ୍ପ ସାଧା ତେଲ ଦେଇଦେବା। ଦେଲା ପରେ ଯେତେବେଳେ ତେଲ ଗରମ ହେଇଯିବ, ପଞ୍ଚ ଫୁଟଣ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଜିରା ଆଉ ସୋରିଷକୁ ମଧ୍ୟ ଫୁଟେଇ ପାରିବେ। ତାପରେ କିଛି ଶୁଖିଲା ଲଙ୍କା ଦେଇଦେଲା ପରେ ଭୃସଙ୍ଗ ପତ୍ର ଆଉ ଅଦା ଗ୍ରେଟ୍ କରିକି ରଖିଥିଲି ଦେଇଦେଇଛି। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେଖିକି ଦେବେ। ଦେଲା ପରେ ଟିକେ ମିଶାଇ ନେଲା ପରେ ଦେଇଦେବା କରମଙ୍ଗା କଟା। ତା ଉପରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ସନ୍ତୁଳି ନେବା। ଯଦି ମୋ ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ନେଲା ପରେ ଏବେ ଦେଇଦେଉଛି ଚିନି। ଚିନି ଦେଲା ପରେ ମିଶାଇ ନେବା। ଜମାରୁ ବି ଏଠି ପାଣି ୟୁଜ୍ କରିବେନି। ଚିନି ବଦଳରେ ଆପଣମାନେ ମଧ୍ୟ ଗୁଡ଼ର ବ୍ୟବହାର କରିପାରନ୍ତି। ଯଦି ଗୁଡ଼ ଦେଇଥାନ୍ତେ, ତାହେଲେ ପ୍ରଥମରୁ ଗୁଡ଼ ଦେଇଦେଇଥାନ୍ତେ। ତାପରେ ଗୁଡ଼ ଯେତେବେଳେ ଭଲ ଭାବରେ ହେଇଯାଇଥାନ୍ତା, ତାପରେ ଯାଇକି କରମଙ୍ଗା ଦେଇକି ତାକୁ ମିଶାଇଥାନ୍ତେ। ଚିନି ଦେଲି ବୋଲି ମୁଁ ଏବେ ଦେଲି। ଦେଲା ପରେ ଯେତେବେଳେ ମିଶାଇ ନେଇଛନ୍ତି, ଦେଖନ୍ତୁ କେମିତି ପାଣି ପାଣି ଟାଇପ୍ର ମେଲ୍ଟ ହେଲା ପରେ ପାଣିଆ ପାଣିଆ ଟାଇପ୍ର ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରାଇଥାଏ। Thank you so much Sanjukta Senapati. ମୋ ଫୁଲ ବନ୍ଧାକୋବିର ଯେଉଁ ରେସିପିଟି ଛାଡ଼ିଥିଲି, ସେଇ ଭିଡ଼ିଓରେ ଆପଣ ମୋତେ କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା।